ବେଙ୍ଗଲ୍‌ରେ ଥରେ ଯିଏ ଶାସନ କ୍ଷମତାକୁ ଆସିଲା, ଦୀର୍ଘ ବର୍ଷ ଧରି ଶାସନରେ ରହିବା ପ୍ରାୟ ଥୟ। ଏକଥା ବେଙ୍ଗଲ ନିର୍ବାଚନର ଆଜିର ଫଳାଫଳ ନୁହେଁ, ବେଙ୍ଗଲର ଇତିହାସ ଏକଥା କହୁଛି। ମମତାଙ୍କ ଦଳ ବେଙ୍ଗଲରେ ହ୍ୟାଟ୍ରିକ୍ କରିବା ପରେ ରାଷ୍ଟ୍ରୀୟ ସ୍ତରରେ ପ୍ରତିଷ୍ଠା ବଢ଼ିଛି।
ବେଙ୍ଗଲ ରସଗୋଲାର ଶିରା ଥରେ ପୋଷାକରେ ପଡ଼ିଲେ ତାହାକୁ ହଟାଇବା ଭାରି ମୁସ୍କିଲ। ବେଙ୍ଗଲୀ ମାନସରେ ପୁଣି ଥରେ ଏ କଥା ସାବ୍ୟସ୍ତ ହୋଇଛି। ମମତା ବାନାର୍ଜୀଙ୍କୁ ଏଥର ପୁରା ଦମରେ ସମର୍ଥନ ଦେଇଛନ୍ତି ବେଙ୍ଗଲବାସୀ। 1950ରୁ ଏଭଳି ଟ୍ରେଣ୍ଡ ଦେଖିବାକୁ ମିଳିଛି। ଲଗାତାର ଭାବେ 27 ବର୍ଷ ଧରି କଂଗ୍ରେସକୁ ଶାସନ କ୍ଷମତା ଦେଇଥିଲେ ବେଙ୍ଗଲବାସୀ। ବିସି ରାୟ, ସିଦ୍ଧାର୍ଥ ଶଙ୍କର ରାୟ ହୋଇଥିଲେ ମୁଖ୍ୟମନ୍ତ୍ରୀ। କିନ୍ତୁ 1977ରେ ଦେଶରେ କଂଗ୍ରେସ ବିରୋଧୀ ଲହର ଆଉ ଜୟପ୍ରକାଶ ମୁଭମେଣ୍ଟ ପାଇଁ ବେଙ୍ଗଲ ରାଜନୀତି ଓଲଟପାଲଟ ହୋଇଥିଲା। କଂଗ୍ରେସକୁ ହଟାଇ ଲୋକେ ବାମଦଳ ହାତରେ ଶାସନ ଦେଇଥିଲେ। ଜ୍ୟୋତି ବସୁ ଓ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ 34 ବର୍ଷ ଧରି ଶାସନ କରିଥିଲେ। ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରି ଶାସନ କରିଥିବା ବାମଦଳକୁ 2008ରେ ଝଟକା ଦେଇଥିଲେ ମମତା ବାନାର୍ଜୀ। ନନ୍ଦୀଗ୍ରାମ ଓ ସିଙ୍ଗୁରରେ ମୁଭମେଣ୍ଟ କରି ମମତା ଦିଦି ବାମ ସରକାରକୁ ଦୋହଲାଇ ଦେଇଥିଲେ। 2011ରେ ବାମଦଳ ଉପରୁ ଲୋକେ ମୁହଁ ଫେରାଇଥିଲେ। ମମତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲେ ଲୋକେ। 294 ଆସନ ବିଶିଷ୍ଟ ବେଙ୍ଗଲ ବିଧାନସଭାରେ 228 ସିଟ୍ ପାଇଥିଲେ ମମତାଙ୍କ ତୃଣମୂଳ କଂଗ୍ରେସ। ପୁଣି 2016ରେ ମମତା ଦିଦିଙ୍କ ନେତୃତ୍ୱ ଉପରେ ଭରସା ରଖି ତୃଣମୂଳକୁ 211 ସିଟ୍ ଦେଇଥିଲା। ଏଥର ବି ସମାନ ସ୍ଥିତି। ତେବେ ଆସନ୍ତୁ ନଜର ପକାଇବା ଦିଦିଙ୍କ ହ୍ୟାଟ୍ରିକ୍ ପଛର କାରଣ କ'ଣ।
बधाई दूंगा। पश्चिम बंगाल की जनता ने किसी भी दबाव में या बहकावे में आकर मतदान नहीं किया और पश्चिम बंगाल की प्रतिष्ठा, प्रतिमा और अस्मिता का रक्षण किया। ये देश के लोकतंत्र के लिए बहुत बड़ी उपलब्धि है। पश्चिम बंगाल का जो नतीजा आया है पूरा, उससे लगता है कि इस देश का लोकतंत्र अमर है।
ନିଜକୁ ବେଙ୍ଗଲ ଗୌରବ ସହ ଯୋଡ଼ିବାରେ ସମର୍ଥ ହୋଇଛନ୍ତି ମମତା ଦିଦି। ଏଥର ନିର୍ବାଚନରେ ବିଜେପି ମମତା ସରକାରକୁ ମୁସଲିମ ତୁଷ୍ଟୀକରଣ ଅନୁପ୍ରବେଶକୁ ନେଇ ଘେରିଥିଲା, ଧ୍ରୁବୀକରଣ କରିବାକୁ ଉଦ୍ୟମ କରିଥିଲା। ଏଥିରେ କିଛି ପରିମାଣରେ ବିଜେପି ସଫଳ ମଧ୍ୟ ହୋଇଛି। ମମତା ଦିଦି କିନ୍ତୁ ବେଙ୍ଗଲୀ ଗୌରବ କଥା ବେଙ୍ଗଲବାସୀଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। ସେ ଯଦି ହାରିଯାଆନ୍ତି, ବେଙ୍ଗଲରେ ବାହାର ଲୋକେ ରାଜ କରିବେ ବୋଲି କହିଥିଲେ। ଲୋକଙ୍କୁ ବୁଝାଇବାରେ ସଫଳ ବି ହୋଇଥିଲେ। 2, ସଂଖ୍ୟାଲଘୁ ମୁସଲିମ ଭୋଟ ହାତେଇବାରେ ସମର୍ଥ ମମତା ଦିଦି। ବେଙ୍ଗଲ ଲୋକସଂଖ୍ୟାର ପ୍ରାୟ 30%ରୁ ଅଧିକ ହେଉଛନ୍ତି ମୁସଲମାନ ଭୋଟର। ପ୍ରାୟ 100ଟି ଆସନରେ ଏମାନଙ୍କର ଦବଦବା ରହିଛି। ବିଜେପି ଧର୍ମ ଭିତ୍ତିରେ ଧ୍ରୁବୀକରଣ କରିବାକୁ ଉଦ୍ୟମ କରୁଥିବା ବେଳେ ମମତା ଦିଦିଙ୍କ ସପକ୍ଷରେ ଛିଡ଼ା ହୋଇଛନ୍ତି ମୁସଲମାନ ଭୋଟର। ବିଜେପିକୁ କ୍ଷମତାରୁ ଦୂରେଇ ରଖିବା ଲାଗି ଅନ୍ୟ ଦଳକୁ ସମର୍ଥନ ନ କରି ତୃଣମୂଳ କଂଗ୍ରେସ ସହ ଛିଡ଼ା ହୋଇଛନ୍ତି। 3ରେ ମମତା ବାନାର୍ଜୀଙ୍କୁ ଆଢ଼ୁଆଳରେ କଂଗ୍ରେସର ସମର୍ଥନ। ରାଷ୍ଟ୍ରୀୟ ସ୍ତରରେ ବିଜେପିକୁ ସିଧା ସିଧା କାଉଣ୍ଟର କରିବାରେ ମମତା ଦିଦି ହେଉଛନ୍ତି ଅନ୍ୟତମ ନେତା। ଏଥିପାଇଁ କଂଗ୍ରେସ ମମତା ଦିଦିଙ୍କ ଆଢ଼ୁଆଳରେ ରହି ସହଯୋଗ କରିଛି। ଏ କଥା କଂଗ୍ରେସର ପ୍ରଚାରରୁ ପ୍ରମାଣ ମିଳିଛି। କଂଗ୍ରେସ ବାମଦଳ ମେଣ୍ଟ ପାଇଁ ରାହୁଲ ଗାନ୍ଧୀ ମାତ୍ର ଗୋଟିଏ ଦିନ ପାଇଁ ବେଙ୍ଗଲରେ ପ୍ରଚାର କରିଛନ୍ତି। ବିଜେପି ରଥକୁ ରୋକିବା କଂଗ୍ରେସର ପ୍ରାଥମିକତା ଥିବାରୁ କଂଗ୍ରେସ ବାମ ମେଣ୍ଟ ମମତାଙ୍କୁ ପରୋକ୍ଷରେ ସହଯୋଗ କରିଛନ୍ତି। 4, ନିର୍ବାଚନ ବେଳେ କୃଷି ଆଇନ ବିରୋଧୀ ଅଭିଯାନ ମମତାଙ୍କ ପାଇଁ ସହଯୋଗ କରିଛି। ବେଙ୍ଗଲ ଏକ କୃଷିବହୁଳ ରାଜ୍ୟ। ନିର୍ବାଚନ ବେଳେ କୃଷି ଆଇନ ବିରୋଧରେ ଦିଲ୍ଲୀରେ ଆନ୍ଦୋଳନ କରୁଥିବା ରାକେଶ ଟିକାୟତଙ୍କ ଭଳି ବହୁ କୃଷକ ନେତା ବେଙ୍ଗଲରେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ବିଜେପିକୁ ଭୋଟ ନ ଦେବାକୁ ନିବେଦନ କରିଥିଲେ। ଏହାର ପ୍ରଭାବ ମଧ୍ୟ ନିର୍ବାଚନ ଉପରେ ପଡ଼ିଛି। 5, କରୋନା କାଳରେ ନିର୍ବାଚନ ମମତା ବାନାର୍ଜୀଙ୍କ ପାଇଁ ଏକ ବରଦାନ। 8ଟି ପର୍ଯ୍ୟାୟରେ ହୋଇଥିବା ବେଙ୍ଗଲ ନିର୍ବାଚନର ଶେଷ 3ଟି ପର୍ଯ୍ୟାୟ ନିର୍ବାଚନ ପ୍ରଚାର ଉପରେ ଲାଗିଥିଲା ପ୍ରତିବନ୍ଧକ। ଦିଲ୍ଲୀର ବିଜେପି ନେତା ପୂର୍ବରୁ ଯେଭଳି ଆକ୍ରମଣାତ୍ମକ ନିର୍ବାଚନ ପ୍ରଚାର କରୁଥିଲେ, ତାହା ସମ୍ଭବ ହୋଇନଥିଲା। ବେଙ୍ଗଲରେ କରୋନା ସଂକ୍ରମଣ ପାଇଁ ମମତା ଦିଦି ସିଧା ସିଧା ଦିଲ୍ଲୀ ନେତାଙ୍କୁ ଦାୟୀ କରିଥିଲେ। ଏ କଥା କିଛି ପରିମାଣରେ ଲୋକଙ୍କୁ ଛୁଇଁଥିଲା। Bureau report, News 7।